ଷ୍ଟୁଡେଣ୍ଟସ୍, ଆଜିର ରଚନା ହେଉଛି ସମ୍ବାଦପତ୍ରର ଉପଯୋଗିତା। ଉପକ୍ରମ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର। ଏହା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଅଜ୍ଞାନୀ ଗ୍ରାମୀଣଠାରୁ ବିଜ୍ଞାନୀ ମଣିଷ ଯାଏ ଏହା ସାଜିଛି ସବୁରି ଜୀବନର ଅଭିନ୍ନ ଅଙ୍ଗ। ପରିବର୍ତ୍ତନଶୀଳ ପୃଥିବୀର ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା ଜାଣିବାର ଏକ ବଳିଷ୍ଠ ମାଧ୍ୟମ। ଏହା ବିଶ୍ୱର ଏକ ଦର୍ପଣ। ସର୍ବୋପରି ଏହା ହିଁ ଶୁଭ ସକାଳର ଚା ପିଆଲାର ସାଥୀ। ବର୍ଣ୍ଣନା। ଆଜିର ଏହି ସୋସିଆଲ ମିଡ଼ିଆ ଯୁଗରେ ମଧ୍ୟ ସମ୍ବାଦପତ୍ରର ଚାହିଦା ଖୁବ୍ ବେଶୀ। ସମାଜର ପ୍ରତିଟି ଅଖ୍ୟାତ ପଲ୍ଲୀଠାରୁ ବିଖ୍ୟାତ ନଗର ପର୍ଯ୍ୟନ୍ତ ସର୍ବତ୍ର ଏହାର ମୁକ୍ତ ବିଚରଣ। ସମାଜର ସବୁ ସ୍ତରର ମଣିଷଙ୍କର ଖବର ରଖିବାରେ ସମ୍ବାଦପତ୍ର ଧୁରନ୍ଧର। ଛାପା ସମ୍ବାଦପତ୍ର ପ୍ରଥମେ ଚୀନରୁ ବାହାରିଥିବା କେହି କେହି କହୁଥିବା ବେଳେ କେହି କେହି ଭେନିସକୁ ଏହାର ଅନ୍ତୁଡ଼ିଶାଳ ବୋଲି କହନ୍ତି। ଭାରତରେ 1780ରେ ପ୍ରଥମେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। କ୍ରୀଡ଼ା, ଫେସନ୍, ସିନେମା, ରାଶିଫଳ, ବେଶଭୂଷା, ସୌନ୍ଦର୍ଯ୍ୟ, ଖାଦ୍ୟପେୟ, ଚୋରି ଡକାୟତି, ଅପହରଣ, ସରକାରୀ କାର୍ଯ୍ୟକଳାପ, ବ୍ୟବସାୟ ସମ୍ବାଦ ଆଦି ପ୍ରତ୍ୟେକ କ୍ଷେତ୍ରର ଖବର ପରିବେଷଣ କରିଥାଏ ସମ୍ବାଦପତ୍ର। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଓ ମାନବୀୟ ଅସାବଧାନତାକୃତ ଦୁର୍ଘଟଣା ସମ୍ପର୍କରେ ସତ୍ୟ ସମ୍ବାଦ ପରିବେଷଣ କରିଥାଏ। ଯୁଦ୍ଧ କାଳରେ ରାଜନୀତିକ ଅବସ୍ଥା, ଭୂମିକମ୍ପ, ପାଣିପାଗ ଇତ୍ୟାଦିର ସତର୍କ ସୂଚନା ଦେଇଥାଏ। ଗ୍ରାମ୍ୟ ବଜାରଠାରୁ ଆନ୍ତର୍ଜାତିକ ବଜାରର ମୁଦ୍ରାସ୍ଫୀତି, ଦରଦାମ ସମ୍ପର୍କରେ ଏବଂ ସରକାରୀ ଓ ବେସରକାରୀ ଦପ୍ତରରେ କର୍ମସଂସ୍ଥାନ ପାଇଁ ବେକାରମାନଙ୍କୁ ଉପଯୁକ୍ତ ଖବର ଜଣାଇ ସେମାନଙ୍କର ଆବଶ୍ୟକତାକୁ ମେଣ୍ଟାଇଥାଏ। ଦୁର୍ନୀତିର ନିରାକରଣ ନିମନ୍ତେ ଏହା ମହୌଷଧି ଭଳି କାମ କରେ। ବଡ଼ ବଡ଼ ଉତ୍ସବରେ ଘଟୁଥିବା ବିପଦ ଓ ଦୁର୍ଘଟଣାରେ ପ୍ରାଣପାତ କରୁଥିବା ବ୍ୟକ୍ତିଙ୍କର ପ୍ରକୃତ ପରିଚୟ ବାହାର କରିବା ଦିଗରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନବର ଗବେଷଣାଜନିତ ନୂତନତା ଓ ଏତତ୍ ସମ୍ପର୍କୀୟ ନୂତନ ଜ୍ଞାନକୁ ପ୍ରଥମେ ଲୋକଙ୍କ ନିକଟରେ ବିଜ୍ଞାପିତ କରୁଛି ସମ୍ବାଦପତ୍ର। ଦେଶ ଏବଂ ବିଶ୍ୱର ଯାବତୀୟ ଅବସ୍ଥା ସମ୍ବନ୍ଧରେ ତଟକା ଖବରମାନ ପରିବେଷଣ କରି ଏହା ଜ୍ଞାନପିପାସୁ ମଣିଷଙ୍କ ପାଇଁ ଅନନ୍ତ ଜ୍ଞାନର ଗନ୍ତାଘର ପାଲଟିଛି। ଏଣୁ ବକ ମୀନକୁ ଧ୍ୟାନ କଲାପରି ସମ୍ବାଦ ପାଠ କରିବାକୁ ପାଠକ ଟାକି ବସିଥାନ୍ତି। ଆଜିର ଏଇ ଅସ୍ଥିର ବିଶ୍ୱରେ ସୁସ୍ଥତା ଓ ସ୍ଥିରତା ସୃଷ୍ଟି କରିବା ସମ୍ବାଦପତ୍ରର ଗୁରୁ ଦାୟିତ୍ୱ। ସମ୍ବାଦପତ୍ର ଜରୁରୀକାଳୀନ ପରିସ୍ଥିତିରେ ନୀରବ ରହିଗଲେ ରାଷ୍ଟ୍ରର ଓ ନାଗରିକମାନଙ୍କର ଅସାଧାରଣ କ୍ଷତି ଘଟିବ। ସତ୍ୟ ସମ୍ବାଦ ପରିବେଷଣ କରିବା ଦିଗରେ ସମ୍ବାଦପତ୍ରଗୁଡ଼ିକ ବ୍ରତୀ ହେବା ଆବଶ୍ୟକ। ଉପସଂହାର। ସମ୍ବାଦପତ୍ର ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ ଗଣମାଧ୍ୟମ ଓ ପୁଷ୍ଟିକର ମାନସିକ ଖାଦ୍ୟ। ଉପଯୁକ୍ତ ମାନସିକ ଖାଦ୍ୟ ବ୍ୟତୀତ ସୁସ୍ଥ ମାନସିକତା ରୁଗ୍ଣ ହୋଇଯିବ। ଏଣୁ ପ୍ରତି ମଣିଷର ସୁସ୍ଥତା ପାଇଁ ସମ୍ବାଦ ପ୍ରସାରଣରେ ଉନ୍ନତି ଘଟାଇବା ଦରକାର। ଏ ଦିଗରେ ସରକାରଙ୍କ ସହୃଦୟତା ଏବଂ ସୁବିଚାର, ସାମ୍ବାଦିକମାନଙ୍କର ନିଷ୍ଠା, ସଂଯମତା ଓ ସାଧୁତା ସାଙ୍ଗକୁ ସମ୍ପାଦକମାନଙ୍କର ନିରପେକ୍ଷତା ଓ ସତ୍ୟବଦ୍ଧତା ରହିବା ଏକାନ୍ତ ପ୍ରୟୋଜନ। ଏହା ଫଳରେ ଗଠିତ ହେବ ଏକ ସମୃଦ୍ଧ ରାଷ୍ଟ୍ର ଏବଂ ରାଷ୍ଟ୍ରର ଭବିଷ୍ୟତ ନିର୍ମାତାମାନେ ମଧ୍ୟ ହେବେ ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ। ନେପୋଲିଅନ କହୁଥିଲେ, "ମୋତେ ଗୋଟିଏ ଖବରକାଗଜ ଦେଲେ ମୁଁ ଗୋଟିଏ ଦେଶ ଜୟ କରିପାରିବି।" ଏଥିରୁ ସମ୍ବାଦପତ୍ରର ପ୍ରଭାବ ସହଜରେ ଅନୁମେୟ। ଧନ୍ୟବାଦ।